ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। ଜୀବନରେ ସେଇ ହିଁ ଯୋଦ୍ଧା ହେଇପାରିଛି, ସେଇ ହିଁ ସିକନ୍ଦର ହେଇପାରିଛି, ଯିଏ ଗୋଟିଏ କଥା ଜାଣିଛି, ଆଇଦର ଜିତିବି ନହେଲେ ମରିବି। କୁମ୍ଭ ରାଶି, ବର୍ତ୍ତମାନ ଆପଣଙ୍କ ପାଇଁ ସେଇ ସମୟ ଆସିଯାଇଛି, ସେ ଘଡ଼ିସନ୍ଧି ମୁହୂର୍ତ୍ତ ଆସିଯାଇଛି। ଆପଣ ଆଇଦର ଜିତିବେ ନହେଲେ ଜୀବନ ସାରା ପଶ୍ଚାତାପ କରିବେ। ମୃତ୍ୟୁ ଅର୍ଥ ନୁହେଁ ଯେ ଖାଲି ମରିଯିବା, ଶରୀର ଆତ୍ମା ପଳାଇବା, ନା, ଜୀବନ ସାରା ପସ୍ତେଇବା। ୟେସ୍, କୁମ୍ଭ ରାଶି, ଆଜି ଆପଣଙ୍କ ପାଇଁ ଗୋଟେ ଏମିତି ଭିଡ଼ିଓ ଆଣୁଛି, ଯେଉଁ ଭିଡ଼ିଓରେ ଆପଣ ଜିତିବାର ଲକ୍ଷ୍ୟରେ ନିଶ୍ଚିତ ପହଞ୍ଚି ପାରିବେ। ଆଉ ଯଦି ହାରିଯିବେ ତାହେଲେ ଜୀବନରେ ତରିଯିବେ, ଆଉ ଯଦି ଜିତିଯିବେ ଦୁନିଆ ଆପଣଙ୍କୁ ସଲାମ କରିବ। 100% ଚ୍ୟାଲେଞ୍ଜ। ଯଦି ଭିଡ଼ିଓ ଆପଣ ଦେଖୁଛନ୍ତି ଆଉ ଭିଡ଼ିଓର ପ୍ରତ୍ୟେକ ପାର୍ଟକୁ ଆପଣ ବୁଝୁଛନ୍ତି, ପ୍ରତ୍ୟେକ ୱାର୍ଡ଼ସ୍ ବୁଝୁଛନ୍ତି ଆଉ କାମରେ ଲଗାଉଛନ୍ତି, ଆପଣଙ୍କୁ କେହି ବି ହରାଇ ପାରିବେନି। It's my challenge for you, Aquarius କୁମ୍ଭ ରାଶି। ନମସ୍କାର, ମୁଁ ଧ୍ୟାନ ସାଧକ ଡିଏମ୍ ସୁଭାଶିଷ ସ୍ୱାଗତ କରୁଛି କାର୍ଯ୍ୟକ୍ରମ ଭାଗ୍ୟ କୁହେ। ବହୁତ ରିସର୍ଚ୍ଚ ପରେ ଆପଣଙ୍କର ଗୋଟିଏ ପ୍ରଶ୍ନ ଥିଲା, ଗୁରୁଜୀ ଆପଣ କହିଥିଲେ କି ଶନିର ସାଢ଼େ ସାତର ଲାଷ୍ଟ ଷ୍ଟେଜ୍ ଚାଲିଛି, ଶନି କିଛି ଭଲ ଫଳ ଦେଇକି ଯିବ, କାହିଁକି ଦେଉନି, ସେତିକି ରେଜଲ୍ଟ ଆସୁନି? ଅବଶ୍ୟ କିଛି ଆଗ ପଛେ ଚେଞ୍ଜ ହେଇଛି, ବଟ୍ ସେତିକି ରେଜଲ୍ଟ କାହିଁକି ଆସୁନି କୁମ୍ଭ ରାଶି ପାଇଁ? କ'ଣ ପାଇଁ ଆମେ ପୁଣି ଲାଇଫ୍ରେ ଦୁଃଖ ପାଉଛୁ? ଶନି ଗଲାବେଳୁ ଶନି ଭଲ ଦେଇଯାଆନ୍ତି। ଦେଖନ୍ତୁ, ପ୍ରଥମ କଥା ହେଉଛି ଶନିଙ୍କର ସ୍ଥିତି ଗୋଚରରେ ଜାତକରେ କ'ଣ ଅଛି ସେଟା ହେଲା ଆମ ଗୋଚର ଫଳ କହୁଛି। ଏବେ ଯେଉଁ ପଏଣ୍ଟ ଆଣୁଛି ଏଇଟା ନାକ୍ଷତ୍ରିକ ମତ, ନକ୍ଷତ୍ର ଅନୁଯାୟୀ ଆପଣମାନଙ୍କ ପାଇଁ ଗୋଟେ ପିନ୍ ପଏଣ୍ଟ ରିସର୍ଚ୍ଚ ପରେ ଆଣୁଛି। ବହୁତ ରିସର୍ଚ୍ଚ କଲା ପରେ ଆପଣ ଜାଣିଥିବେ ବହୁତ ଭିଡ଼ିଓ ଟିକେ ସ୍ଲୋ ଥିଲା, because ମୁଁ ଭିଡ଼ିଓ ପକାଇ ପାରୁନଥିଲି। ଏଥିପାଇଁ କି ମୁଁ ରିସର୍ଚ୍ଚ କରେ ଆଉ ପରଫେକ୍ଟ ଭିଡ଼ିଓ ଆଣେ, ତାକି ଆପଣଙ୍କର ଯେଉଁ ବିଶ୍ୱାସ ମୋ ପ୍ରତି ଅଛି, ଯେଉଁ ଭଲ ପାଇବା ଅଛି, ଯେଉଁ ଆଶୀର୍ବାଦ ଅଛି, ସେଟା କେବେ କମ୍ ନ ହେଉ। ମୁଁ ଭିଡ଼ିଓକୁ ନୁହେଁ, କର୍ମକୁ ବିଶ୍ୱାସ କରେ ଏବଂ ରିସର୍ଚ୍ଚକୁ ବିଶ୍ୱାସ କରେ। ତେଣୁ ଆପଣମାନଙ୍କ ପାଇଁ ପୁନର୍ବାର ସେଇ ଗୁରୁଙ୍କ ଧ୍ୟାନ, ଗୁରୁଙ୍କ ଆଶୀର୍ବାଦ, ଧ୍ୟାନ ଏବଂ ଜ୍ୟୋତିଷଶାସ୍ତ୍ର ମାଧ୍ୟମରେ ଆଣୁଛି ଏକ ସୁନ୍ଦର ଭିଡ଼ିଓ, ଯେଉଁ ଭିଡ଼ିଓ ମାଧ୍ୟମରେ ଆପଣ ଜାଣିପାରିବେ କ'ଣ ପାଇଁ କୁମ୍ଭ ରାଶିରେ ଏବେ ଆପଣଙ୍କ ଭିତରେ ଟିକେ ହାରିବାର ସ୍ୱପ୍ନ, ହାରିବାର ଭୟ ଆସୁଛି। ୟେସ୍ କି ନୋ କହିବେ। ବର୍ତ୍ତମାନ ଆପଣଙ୍କ ଭିତରେ ନେଗେଟିଭ୍ ଥଟ୍ସ ଆସୁଛି, ଆପଣ କ'ଣ ଲାଇଫ୍ରେ କରିବେ, ଇଏ ଚିନ୍ତା ମଧ୍ୟ ଆପଣଙ୍କୁ ଘାରିଲାଣି କୁମ୍ଭ ରାଶି। ସବୁ ସମସ୍ତେ ନୁହନ୍ତି, ବହୁତ ଲୋକ ମଧ୍ୟ ଆସୁଛି ଚିନ୍ତା ଯେ କ'ଣ ପାଇଁ ଆମେ ହାରିଯିବୁ ଲାଇଫ୍ରେ, ଗୁରୁଜୀ ସବୁ ତ ଠିକ୍ ଚାଲିଛି ଲାଇଫ୍ରେ, ବଟ୍ ପୁଣି କେଉଁଠି ନା କେଉଁଠି ଅଜଣା ଭୟ, ଯେମିତି ଆମକୁ ପୁଣି ଫାଇନାନ୍ସିଆଲ କଣ୍ଡିସନରେ କ୍ରାଇସିସ୍ ନ ପଡ଼େ ପଡ଼ୁ, ପୁଣି ଲୋନ୍ ବହୁତ ନ ହେଇଯାଉ, ରିଲେସନ୍ ଖରାପ ନ ହେଇଯାଉ। Because ଶନି ସାଢ଼େ ସାତିରେ ଆପଣମାନେ ଜାଣିସାରିଛନ୍ତି କି ଜୀବନଟା କ'ଣ। ଶନି ଆପଣଙ୍କୁ ବାଡ଼େଇ ବାଡ଼େଇକି ଛାଟରେ ଶିଖେଇ ଦେଇଛନ୍ତି ଲାଇଫ୍ଟା କ'ଣ। ତାପରେ ମଧ୍ୟ ଭାବିଥିଲେ ଗୁରୁଜୀ କହିଥିଲେ ଯେ ହଁ ଠିକ୍ ଅଛି, ଶନି ସାତି ଯାଉଛି, ଶନିଙ୍କ ଉତ୍ତର ଶନି ସାଥୀ ତ କିଛି ଦେଇକି ଯିବେ, ଶନି ନିଶ୍ଚୟ ଲାଇଫ୍ରେ କିଛି ଦେଉଛନ୍ତି, ବଟ୍ ଆପଣ ଗ୍ରହଣ କରୁଛନ୍ତି ନାହିଁ, ଡିପେଣ୍ଡ ଆପଣଙ୍କ ଉପରେ କରୁଛି। ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ନାକ୍ଷତ୍ରିକ ମତରେ ଆଜି ଆଉ ଗୋଟେ ରିସର୍ଚ୍ଚିଂ ପରେ, ବହୁତ ରିସର୍ଚ୍ଚ କଲା ପରେ ଆଣିଥିଲି, because ଆପଣଙ୍କର କମେଣ୍ଟ ସେକ୍ସନ୍ ହଉ, ଆପଣଙ୍କ ଫୋନ୍ କଲ୍ସ ହଉ, ହ୍ୱାଟ୍ସଆପ୍ରେ, ଗୁରୁଜୀ କୁମ୍ଭ ରାଶିରେ ସୁଖ କେବେ ଆସିବ, କାରଣ ସବୁବେଳେ ହାରିଯିବା। ପ୍ରଥମ କଥା ହେଉଛି ଏ ଭିଡ଼ିଓ ସେମାନଙ୍କ ପାଇଁ ଯେଉଁମାନେ ଲାଇଫ୍ରେ କିଛି କରିବାକୁ ଚାହୁଁଛନ୍ତି, ଯେଉଁମାନଙ୍କର ଆତ୍ମନିହିତ ଶକ୍ତି ପ୍ରବଳ ମାତ୍ରାରେ ଅଛି, ଯେଉଁମାନଙ୍କର ବଞ୍ଚିବାର ନିଶା ଅଛି, ଯେଉଁମାନଙ୍କର ଜିତିବାର ଆଶା ଅଛି, ଯେଉଁମାନେ ଯୋଦ୍ଧା, ସେମାନଙ୍କ ପାଇଁ ଭିଡ଼ିଓ ଆଣୁଛି। ଆଉ ଯେଉଁମାନେ ଲାଇଫ୍ରେ ହାରିଯାଇଛନ୍ତି, ମନୋବଳ ଯେଉଁମାନଙ୍କର ଷ୍ଟ୍ରଙ୍ଗ ନାହିଁ କି ଲାଇଫ୍ରେ କିଛି କରିପାରିବେନି, ଆମେ କେବଳ ଯାହା ଅଛି ସେତିକି ରହିଯିବୁ, ସେଇ ଜୀବନ ବଞ୍ଚିବାକୁ ଚେଷ୍ଟା କରୁଛେ, ଦୁଃଖ ଦୁଃଖୀ ଦୁଃଖିଆ ପାଇଁ ମରିଯିବୁ, ସେମାନଙ୍କ ପାଇଁ ଭିଡ଼ିଓ କେବେ ବି ନୁହେଁ। Because ମୁଁ ରିସର୍ଚ୍ଚ କରିଥାଏ ଆପଣଙ୍କ ଜୀବନ ଲକ୍ଷ୍ୟରେ ପହଞ୍ଚିବା ପାଇଁ। ଆସନ୍ତୁ ଗୁରୁଦେବଙ୍କ ଆଶୀର୍ବାଦ ନେଇକି ଆରମ୍ଭ କରିବା। କମେଣ୍ଟ ବକ୍ସରେ ଜୟ ଗୁରୁଦେବ ଲେଖନ୍ତୁ ଏବଂ ଯଦି ମନ ନେଗେଟିଭ୍ ଥଟ୍ସ ଆସୁଛି ଏବଂ ଯେତିକି କଥା କହିଲି ଯଦି ସତ ଅଛି, କମେଣ୍ଟସରେ ୟେସ୍ ଲେଖନ୍ତୁ। ଆରମ୍ଭ କରିବା। ପ୍ରଥମ କ'ଣ ନାକ୍ଷତ୍ରିକ ମତ, ଏ ଜିନିଷ କ'ଣ ଗୁରୁଜୀ ନୂଆ କଥା ଆପଣ କହିଲେ। ନାକ୍ଷତ୍ରିକ ମତ ହେଉଛି ଆପଣଙ୍କର ବର୍ତ୍ତମାନ ଯଦି ଦେଖିବା ଆପଣଙ୍କ ଜାତକରେ ରାହୁ ଅଛି। ଆମେ ସବୁ ଜାଣିଛୁ ରାହୁ ଅଛି, ବର୍ତ୍ତମାନ କୁମ୍ଭ ରାଶି ରାହୁ ଗୋଚର କରୁଛି। ଆମେ ଜାଣିଛୁ ସମସ୍ତେ ରାହୁ କେଉଁଠି ଅଛି, କେଉଁ ନକ୍ଷତ୍ରରେ ଅଛି। ରାହୁ ଅଛି ନକ୍ଷତ୍ର ଶତଭିଷା ନକ୍ଷତ୍ର। ମେ 25 ତାରିଖରୁ 2025ରୁ ରାହୁ ଆସିଗଲାଣି, ପୁରା 18 ମାସ ରାହୁ ରହିବ। ତେଣୁ 6 ମାସ ବିତିଗଲାଣି, ଆଉ ଗୋଟେ ବର୍ଷ ଅଛି। ରାହୁ 18 ବର୍ଷରେ ଥରେ ଆସେ। ବହୁତ ଲୋକ ରାହୁ ନାଁ ଶୁଣିଲେ ଡରିଯାଆନ୍ତି। ରାହୁ ଗୋଟେ ନେଗେଟିଭ୍ ଗ୍ରହ, ବହୁତ କିଛି ଆମକୁ ଡରିଥାଏ, ବହୁତ ଜ୍ୟୋତିଷ ଡରିଥାଏ, ରାହୁ ଆସିଲା ମାନେ ଖରାପ ଅଛି। କିନ୍ତୁ ବର୍ତ୍ତମାନ ମୁଁ ଯେଉଁ କଥା କହୁଛି, ମୋ ମୁଣ୍ଡରେ ବି କାଲି ଯାଇ ଏ ଥଟ୍ସ ଥିଲା କି ରାହୁ ବହୁତ କିଛି ଟେନସନ୍ ଦିଏ, ବଟ୍ ନୋ, ରିସର୍ଚ୍ଚରୁ ଜଣାପଡ଼ିଲା, ଗୁରୁଦେବଙ୍କ ଆଶୀର୍ବାଦ ଜଣାପଡ଼ିଲା ଯେ ନାଇଁ, ରାହୁ ହେଉଛି କଳିଯୁଗର ସେଇ ମହାତ୍ମା ଯିଏକି ଆପଣଙ୍କୁ କୋଟିପତି, ଆରବପତି, ଖରବପତି କରିଦେଇପାରେ। ଯେଉଁମାନେ ଆଜି ଦୁନିଆରେ ବହୁତ ପଇସା ଇନକମ୍ କରୁଛନ୍ତି, ଯେଉଁମାନଙ୍କୁ ଭାବିନଥିବେ, କଳ୍ପନା ଜଳ୍ପନା ବାହାରିଥିବା ପଇସା ଆଜି ଅରବପତି, ଖରବପତି, କୋଟିପତି, ସେମାନଙ୍କ ପାଇଁ ରାହୁ ହିଁ ସେମାନଙ୍କ ଜାତକରେ ବହୁତ କିଛି ଦେଇଥାଏ। ବର୍ତ୍ତମାନ ଯଦି ଦେଖିବା ନକ୍ଷତ୍ର ମତରେ ଦେଖିବା, ରାହୁ ଶତଭିଷା ନକ୍ଷତ୍ରରେ ଅଛି, ଯେଉଁଟାକି ତାର ନିଜ ନକ୍ଷତ୍ର। କେଉଁଠି ଅଛି? କୁମ୍ଭ ରାଶିରେ ଅଛି। ଶନି କିଏ? ମିତ୍ର ଗ୍ରହ। ଏବଂ ରାହୁ ନିଜ ନକ୍ଷତ୍ରରେ ଅଛି, କମ୍ଫର୍ଟ ଫିଲ୍ ଜୋନ୍ରେ ଅଛି। ରାହୁର କାମ କ'ଣ?
ରାହୁ ଗୋଟିଏ କଥା କହିଥାଏ, ଭାଇ ମୁଁ ପଇସା ଦେବି, ବଟ୍ ଆପଣ କେତେ ମାତ୍ରାରେ ପଇସା ନେଇପାରିବେ, ରାହୁର ଏଇଟା କ୍ୱେଶ୍ଚିନ୍। ରାହୁ ଯେତେବେଳେ ଅମୃତ ପିଇଲା ନା, ସିଏ ଏତେ ଦେବତା ଜଗିଥିଲେ, ଏତେ ପ୍ରକାର ସିଷ୍ଟମ୍ ଥିଲା, ଏତେ ସାରା ସିକ୍ୟୁରିଟି ଥିଲା, ତାପରେ ଯାଇକି ରାହୁ ପିଇଦେଲା ଅମୃତ। ତେଣୁ ରାହୁ ଅମର। ଓକେ, ତାକୁ ବିଷ୍ଣୁ ବେକ କାଟିଦେଲେ ଅଲଗା କଥା, କିନ୍ତୁ ରାହୁ ପିଇ ଦେଇଥିଲା, ତେଣୁ ସେ ଜାଣିଥିଲା ମୋତେ ପିଇବାର ଅଛି। ତେଣୁ ଆପଣଙ୍କୁ ଜାଣିବାକୁ ଅଛି ଯେ ରାହୁ କହୁଛି ଆପଣଙ୍କୁ ଜିତିବାର ଅଛି। ରାହୁ ଏଥିପାଇଁ ଗୋଟିଏ ଉପାୟ କରିଥିଲା, ମୋତେ ଯେମିତି ହେଲେ ପିଇବାର ଅଛି, ମାନେ anyhow, by hook by crook ମୋତେ ମୋ ଲକ୍ଷ୍ୟରେ ପହଞ୍ଚିବାର ଅଛି। ଏବେ ଯେଉଁମାନଙ୍କର ନେଗେଟିଭ୍ ଥଟ୍ସ ଆସୁଛି, ନେଗେଟିଭ୍ ଥଟ୍ସ ପଜିଟିଭ୍ରେ ବଦଳାଇ ଦେବେ। ରାହୁ ଭଳି ଆପଣ ଯଦି ଭିଜନ୍ କ୍ଲିୟର କରିଦେବେ ଯେ ଆକ୍ଚୁଆଲି ମୋତେ ମୋ ଲକ୍ଷ୍ୟରେ ପହଞ୍ଚିବାର ଅଛି, ମୋତେ ପଇସା କମାଇବାର ଅଛି, ଲାଇଫ୍ରେ ବଞ୍ଚିବାର ଅଛି, ମୋତେ ସୁଖ ସୁବିଧାରେ ବଞ୍ଚିବାର ଅଛି, ମୋତେ ଘର, ଗାଡ଼ି, ଜମି କିଛି କରିବାର ଅଛି, ପିଲାମାନଙ୍କ ପାଇଁ, ଫ୍ୟୁଚର୍ ପାଇଁ ବ୍ୟାଙ୍କ ବାଲାନ୍ସ କରିବାର ଅଛି, ବୁଢ଼ାପା ପାଇଁ ବୟସ ଗଡ଼ିଲା ବେଳକୁ ମୋତେ ଟିକେ କିଛି ପଇସା ଦରକାର, ନିଶ୍ଚିନ୍ତ ସମସ୍ତେ ଦରକାର, ଏବଂ ପଇସା ନେଇକି ମୁଁ ଏନ୍ଜୟ କରିବାର ଅଛି ଲାଇଫ୍, ଏତେ ସୁନ୍ଦର ଲାଇଫ୍, ମଣିଷ ଜୀବନ, ମୁଁ ଯେତିକି କଷ୍ଟ ପାଇଲି ପାଇଲି, ଏବେ କିନ୍ତୁ କଷ୍ଟ ବଦଳେଇବି। ସେଇମାନେ ବଦଳାଇ ପାରିବେ ଯେଉଁମାନେ ନିଜର ଇମୋସନକୁ ଫାର୍ଷ୍ଟ ଥିଙ୍ଗ କଣ୍ଟ୍ରୋଲ କରିବେ। ଯେଉଁମାନେ ଏବେ ବି ସେ ଇମୋସନରେ ଅଛନ୍ତି, ସେ ମୋହ ମାୟାରେ ଅଛନ୍ତି ଯେ ମୋର ଦୁନିଆଟା ମୋର, ପରିବାର ମୋର, ଭାଇ ମୋର, ସ୍ତ୍ରୀ ମୋର, ବନ୍ଧୁ ମୋର, ଏମାନଙ୍କ ପାଇଁ ମୋତେ କିଛି ମାନେ ମୁଁ ବଞ୍ଚିବି, ଏମାନଙ୍କୁ ଦୁଃଖ ଦେବିନି। ନୋ, ଦୁଃଖ କାହାକୁ ଦିଅନ୍ତୁ ମୁଁ କହୁନି ଦୁଃଖ ଦିଅନ୍ତୁ, କିନ୍ତୁ ନିଜ ଲକ୍ଷ୍ୟରେ ଆଗେଇ ଚାଲନ୍ତୁ। Because Rahu Shani ସାଢ଼େ ସାତି ପ୍ରାକ୍ଟିକାଲ ବୁଝନ୍ତୁ, ଟିକେ ଦିମାଗ ଲଗାନ୍ତୁ, ଆଇଡ଼ିଆ ଲଗାନ୍ତୁ, IQ EQ ଲଗାନ୍ତୁ। ଶନି ସାଢ଼େ ସାତି ଦେଇକି ଯାଆନ୍ତି, ରାହୁ ଗୋଟେ ମିତ୍ର ଡାକିଲେ, ରାହୁ ତ ଆସିଯା ଆସିଯା, ମାନେ ମୁଁ ତ ପରୀକ୍ଷା ନେଇଗଲି, ଆଙ୍କୁ ବହୁତ କିଛି ଦେ ଦେଇକି ଯା। ରାହୁ କହିଲା ମୁଁ ଦେବି, ବଟ୍ ଏମାନେ ନେବାର ଯୋଗ୍ୟ ତ, ରାଜା ତ କରିବି, ରାଜା ଆସନରେ ବସିବାରେ ଏମାନେ ଯୋଗ୍ୟ ତ, ରାହୁର କ୍ୱେଶ୍ଚିନ୍। ତେଣୁ ରାହୁ ମନରେ ଭ୍ରମିତ ଆସିବ, ଆପଣଙ୍କ ଦେଶର ପ୍ରଧାନମନ୍ତ୍ରୀ, ଆପଣ ପ୍ରଧାନ ଯୋଗ୍ୟ ତ, ଆପଣ ସେତିକି ଜ୍ଞାନ ଅଛି ତ? ନାହିଁ, ଆପଣ କେମିତି ବସିବେ ଦେଶ ଚଲେଇବେ? ଆପଣ ପଇସା ଦେଲେ ଆପଣ କ'ଣ ପଇସା ନେଇ କରିବେ, କେମିତି ପଇସା ମ୍ୟାନେଜ୍ କରିବେ, ମନି ମ୍ୟାନେଜ୍ ଆପଣ କେମିତି କରିବେ? ଆପଣ ସହିତ ନଲେଜ ଦରକାର। ତ ରାହୁ କହିଲା ଯେ ଭାଇ ଭିଜନ୍ କ୍ଲିୟର, ତୁମେ ପାରିବ ତ? ତେଣୁ ରାହୁ ନେଗେଟିଭ୍ ଥଟ୍ସ ମୁଣ୍ଡରେ ଦେଉଛି ବର୍ତ୍ତମାନ କୁମ୍ଭ ରାଶି ପାଇଁ। ବହୁତ ଲୋକ ଭାବୁଛନ୍ତି ଯେ ଭାଇ ଜୀବନରେ ହାରିଗଲା, ଆଉ କିଛି ହେବନି, ଏ ଚିନ୍ତାଧାରା ରାହୁ ନେବେ, ରାହୁ ହସିବ, ଠିକ୍ ଅଛି ବେଟା, ତୁ ସେୟା ହିଁ କର, ମୁଁ ଯାହା ଚାହୁଁଛି। ବଟ୍ ଆପଣ ଓଲଟା ଚାଲ ଚାଲିବେ, ରାହୁର ପ୍ରକୃତ କଥାକୁ ବୁଝିବେ। ହାତୀ କେ ଦାନ୍ତ ଦିଖାନେ କା अलग होता है, ଖାନେ का अलग होता है। ରାହୁ ଦେଖାଏ ଗୋଟେ, କରେ ଗୋଟେ। ଯଦି ଆପଣ ବୁଝିଗଲେ ଯେ ମୋତେ କରିବାର ଅଛି, କିଛି ବି ହେଇଯାଏ, ମୋତେ ଜୀବନ ଆଗକୁ ଯିବାର ଅଛି, ରାହୁ ମହାରାଜ ଆପଣଙ୍କୁ ତଥାସ୍ତୁ କହିଦେବେ। ଆପଣ କେମିତି ହାରିବାର ଅଛି, ତଥାସ୍ତୁ କହିଦେବେ। ରାହୁ କିଛି ଦେବ ନା, ଗୋଟେ ଧୂଆଁ, ଗୋଟେ ଛାୟାଗ୍ରହ, ଗୋଟେ ଧୂଆଁ, ମନେ ରଖିଥିବେ, ଗୋଟେ ମୁଣ୍ଡଟା ତାର ଧୂଆଁ କିଛି ନାହିଁ, ବାସ୍ ଆପଣଙ୍କୁ ସେ ନେଗେଟିଭ୍ ଥଟ୍ସ ମୁଣ୍ଡରେ ଆଣିବ, ବହୁତ ସାରା ଚିନ୍ତା ଆଣିବ, ଡିପ୍ରେସନ୍ ଆଣିବ, ଆପଣଙ୍କୁ ଲାଗିବ ହାରିଯିବି, ହେବନି, ରିସ୍କ ନ ଡରିବି। ଯେଉଁମାନେ ଡରିବେ, ଯେଉଁମାନେ ରିସ୍କ ନେବେନି, ସେମାନେ ଜୀବନରେ ହାରିଯିବେ। ରାହୁ କହିବେ ନାହିଁ, ମାଗୁ ଚାଲ, ପଛକୁ ଅଛି। ଯଦି ସାମ ଦଣ୍ଡ ଭେଦ, ଓକେ, ବା ଓଡ଼ିଆରେ କହିଲେ କଳେ ବଳେ କୌଶଳେ, ବୁଦ୍ଧି ବିବେକ ଜ୍ଞାନ ପଇସା, ଯେଉଁଥିରେ ବି ଆପଣ ଲକ୍ଷ୍ୟରେ ପହଞ୍ଚିବାର ଅଛି, ଆପଣ ପହଞ୍ଚି ଚେଷ୍ଟା କରିବେ। ସିଧା ଆଙ୍ଗୁଠିରେ ଘିଅ ଉଠୁନି, ଆଙ୍ଗୁଠି ତେଢ଼ା କରନ୍ତୁ, ଦିମାଗ ଲଗାନ୍ତୁ, ଚାଲାକ ଚତୁର ରାହୁ କରିଥାଏ, ସ୍ମାର୍ଟ କରିଥାଏ ରାହୁ, ଆପଣ ଆଗକୁ ଯିବେ। କିନ୍ତୁ ଅପୋଜିଟ୍ ଦେଖିବା ଯଦି କେତୁ ସେଭେନ୍ଥ ହାଉସ୍ରେ ଅଛି, ପାରିବାରିକ ସ୍ଥିତି ବା ଆପଣଙ୍କ ମ୍ୟାରେଜ୍ ଲାଇଫ୍ର ସ୍ଥିତିରେ ଟିକେ ଖରାପ। ପରିବାର ତ ଭଲ ଅଛି, ସେକେଣ୍ଡ ଶନି ଅଛନ୍ତି, କିନ୍ତୁ କେତୁ ଆପଣଙ୍କର ସ୍ତ୍ରୀ ଭିତରେ, ସ୍ୱାମୀ ଭିତରେ, ସ୍ତ୍ରୀ ଥିଲେ ସ୍ୱାମୀ, ସ୍ୱାମୀ ଥିଲେ ସ୍ତ୍ରୀ, ଏଥିରେ କମି ବାହାର କରିବ। ମ୍ୟାରେଜ୍ ଲାଇଫ୍ରେ ଅସନ୍ତୋଷ ସୃଷ୍ଟି କରିବ, ମ୍ୟାରେଜ୍ ଲାଇଫ୍ରେ କିଛି କମି ବାହାର କରିବ, ଯେମିତି ତମେ ସୁନ୍ଦର ବାହା ହେଇଥିଲେ ଭଲ ହେଇଥାନ୍ତା, ତମ ଏ ଗୁଣଟା ଖରାପ ଅଛି, ତ ଟାଇମ୍ ଦେଉନ, ତ ମୋତେ ବୁଝିପାରୁନ, କିଛି ନା କିଛି କଥା ନେଇକି ବାହାରିବ। ଯଦି ସ୍ୱାମୀ ସ୍ତ୍ରୀ ଉଭୟ ମୋ ଭିଡ଼ିଓ ଦେଖୁଛନ୍ତି ଆଉ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ବୁଝିଗଲେ କି ଏ ସମୟରେ କେତୁ ରାହୁ ଏଇଆ କରୁଛନ୍ତି, ମୋତେ ମୋ ସ୍ୱାମୀଙ୍କର ସପୋର୍ଟ କରିବାର ଅଛି, ସ୍ୱାମୀଙ୍କ ସ୍ତ୍ରୀର ସପୋର୍ଟ କଥା ବୁଝିବାର ଅଛି, ଆପଣ କେହି ହରାଇ ପାରିବେନି। ମନେ ରଖିଥାନ୍ତୁ, ଏକ ଅଙ୍ଗେ ଅଙ୍ଗେ ନୁହଁ, ମତଲବ ଏକ ଆପଣ ଏକୁଟିଆ କିଛି କରିପାରିବେ ନାହିଁ। ଯଦି ମ୍ୟାରେଜ୍ କରିନାହାନ୍ତି ସେମାନଙ୍କର ଠିକ୍ ଅଛି, ମ୍ୟାରେଜ୍ ଗୁରୁଜୀ କରୁନୁ, ଗର୍ଲଫ୍ରେଣ୍ଡ ଥିବ ନାହିଁ, ଭଲ ବନ୍ଧୁ ଥିବ, ଯିଏ କରିନାହାନ୍ତି ସେମାନେ ତ ଅଲଗା କଥା, ସେମାନେ ଏକୁଟିଆ ବଢ଼ିଆ, ବହୁତ ବଢ଼ିଆ ଅଛି। ମ୍ୟାରେଜ୍ କରିଛନ୍ତି ଅଲଗା କଥା, କିନ୍ତୁ ଗର୍ଲଫ୍ରେଣ୍ଡ ସହିତ ବି ସବୁ ରିଲେସନ୍ ମଧ୍ୟ ବେଳେବେଳେ ଖରାପ କରିଦେବ, ଅଯଥା ଟେନସନ୍ ଦେବ, ଅଯଥା ଡିପ୍ରେସନ୍ ଦେବ। ତେଣୁ ଆପଣ ସେକୁ ଯଦି ମୁଣ୍ଡରେ ପୁରେଇଲେ, ଘର କଥା ଟେନସନ୍ ନେଲେ, ସ୍ତ୍ରୀ କଥା ଟେନସନ୍ ନେଲେ, ସବୁବେଳେ ସ୍ତ୍ରୀ କଥା ଭାବିଲେ କି ସ୍ତ୍ରୀ ମାନେ ସ୍ୱାମୀ କଥା ଭାବିଲେ, ତାହେଲେ ସେମାନେ ଲାଇଫ୍ରେ କିଛି କରିପାରିବେ। ରାହୁ କହିବେ ସେ ଆଉ ଦେହ ରୋଗ, ମାନସିକ ଚିନ୍ତା, ଦୁଶ୍ଚିନ୍ତା ମୁଣ୍ଡରେ ଘାରିବ, ଆପଣ ମେଣ୍ଟାଲି ବହୁତ ଡିଷ୍ଟର୍ବାନ୍ସ ହେଇଯିବେ। ଯଦି ଆପଣଙ୍କ ନାହିଁ ଏ ସମୟ ହିଁ ଏଇଆ, ଗୁରୁଜୀ ରିସର୍ଚ୍ଚ କରି କହୁଛନ୍ତି, ଆମକୁ ୟାକୁ ପାର କରିବାର ଅଛି, ଆମକୁ ଆମ ଭିଜନ୍ କ୍ଲିୟର କରିବାର ଅଛି, ମୋତେ ସ୍ୱାମୀକୁ ସପୋର୍ଟ କରିବାର ଅଛି, ସ୍ୱାମୀଙ୍କ ସ୍ତ୍ରୀକୁ ସପୋର୍ଟ କରିବାର ଅଛି, that means ଆପଣଙ୍କୁ କିଏ ହରାଇ ପାରିବେନି। ଏଇଟା ପ୍ରାକ୍ଟିକାଲି ମୁଁ ଆପଣମାନଙ୍କୁ କହି ରଖୁଛି, ଓକେ, ମୁଁ କେଉଁ ମନରୁ କହୁନି, ଯାହା ବି କହୁଛି ଗୁରୁଙ୍କ ନିର୍ଦ୍ଦେଶରେ କହୁଛି, ଧ୍ୟାନ ମାଧ୍ୟମ ଜ୍ୟୋତିଷଶାସ୍ତ୍ର ମାଧ୍ୟମରେ କହୁଛି। ଧ୍ୟାନର ସବୁଠାରୁ ବଡ଼ ପାୱାର ଯେଉଁକି ମୋତେ ଭଗବାନ ଦେଇଛନ୍ତି ଶକ୍ତି, ଏବଂ ମୁଁ ଧ୍ୟାନ ମଧ୍ୟ ପ୍ରତିଦିନ କରି ଜାଣିପାରେ। ଦେଖନ୍ତୁ, କ୍ଲିୟର କଥା କହୁଛି, ଆପଣ ଲକ୍ଷ୍ୟରେ ପହଞ୍ଚିବାକୁ ବାହାରି ଯାଆନ୍ତୁ, ରାହୁ ଆପଣଙ୍କୁ ବହୁତ ଭଲ ଦେବ। ରାହୁର ତିନିଟା ଦୃଷ୍ଟି ଅଛି। ରାହୁ ଦେଖୁଛି ଆପଣଙ୍କ ଲାଭ ସ୍ଥାନରେ ବସିକି ଦେଖୁଛି, ଲାଭ ସ୍ଥାନକୁ ଦେଖୁଛି, ତ ଲାଭ ନିଶ୍ଚିତ ଆପଣ ପାଇବେ, ହେଭି ଆମାଉଣ୍ଟ ପାଇବେ, ଭଲ ଆମାଉଣ୍ଟ ପାଇବେ। କିଏ ପାଇବେ? କାରଣ ଘରେ ବସିଲେ ସୁନା ଗଛ ଟଙ୍କା ଆକାଶ ଗଳିବ? No, I am very practical person. ସେମାନେ ପାଇପାରିବେ ଯେଉଁମାନେ କି କିଛି ରିସ୍କ ନେବେ ଲାଇଫ୍ରେ, ସେମାନେ ଯେଉଁ ଆଗେଇବାର ଯେଉଁ ଶକ୍ତି ଅଛି, ହଁ ମୋତେ କିଛି ଛୋଟ ବିଜନେସ୍ ହଉ, ବଡ଼ ବିଜନେସ୍ ହଉ, ଅଟୋମେଟିକ୍ ରାସ୍ତା ଖୋଲିଯିବ। କୁମ୍ଭ ରାଶି ଦେଖନ୍ତୁ ପରୀକ୍ଷା କରି ଆପଣମାନେ ରାସ୍ତାକୁ। ଲାଷ୍ଟକୁ ମୁଁ ଆପଣଙ୍କୁ ଉପାୟ କହିଦେବି, କେଉଁ ଉପାୟରେ ଆପଣ ଇଜି ହେବ କରିବା ପାଇଁ। ବହୁତ ସିମ୍ପଲ୍ ଉପାୟ କହିବି, ସମସ୍ତେ କରିପାରିବେ। ଫାର୍ଷ୍ଟ କଥା। ସେକେଣ୍ଡ କଥା ହେଉଛି ଆପଣଙ୍କର କିନ୍ତୁ ମ୍ୟାରେଡ୍ ହାଉସ୍କୁ ଖରାପ କରିଦେବ ଆଉ କିନ୍ତୁ ଥାର୍ଡ଼ ହାଉସ୍କୁ ଆଉ ଦେଖୁଛି ପରାକ୍ରମ ଘରକୁ, ଥାର୍ଡ଼ ହାଉସ୍ ଆଉ ଓଲଟା ଚାଲ ଚାଲେ। ତ ଆପଣଙ୍କର ମନ ଭିତରେ ଟିକେ ବେଳେବେଳେ ବିଲିଭନେସ୍ କମିଯିବ, ନେଗେଟିଭ୍ ଥଟ୍ସ ଆସିବ, ଲାଗିବ କି ସବୁ ଯେମିତି ଓଲଟା ମୋ ସହିତ ହେଉଛି, ହେବା କାମ ହେଇପାରୁନି, ଲାଷ୍ଟ ମିନିଟ୍ରେ କଟିଯାଉଛି। ଶତଭିଷା ନକ୍ଷତ୍ର ରାହୁ ଅଛି, ଏଇଟା ହେବ ଆପଣଙ୍କୁ। ଯଦି ଆପଣ ସେଟାକୁ ବୁଝିଗଲେ, ନାହିଁ ଏଇଟା ମୋ ପାଇଁ ଗୋଟେ ପରୀକ୍ଷାର ସମୟ, ବାସ୍ ମୋତେ ଏଥିରେ ଆଗକୁ ଯିବାର ଅଛି, ଭିଜନ୍ କ୍ଲିଅର୍ ହେଇଯାଇଛି ରାହୁ ଭଳିଆ ଯେ ମୋତେ ଅମୃତ ପିଇବାର ଅଛି, ଆପଣ କହିବେ ମୋତେ ଆଗକୁ ଯିବାର ଅଛି, ଆପଣଙ୍କୁ କିଏ ଅଟକେଇ ପାରିବେ ନାହିଁ। ଇଏ ଥିଲା ଆପଣମାନଙ୍କ ପାଇଁ ରାହୁର ଗୋଚର। ଆଇଦର ଆପଣ ହାରିବେ, ନହେଲେ ଘରେ ବସିବେ, ଜିତିବେ ନହେଲେ ଘରେ ବସିବେ, ଲୋକ ହସା ହେବେ ନା ଦୁନିଆ ଆପଣଙ୍କୁ ସଲାମ କରିବେ, ଆପଣଙ୍କୁ ଡିପେଣ୍ଡ କରୁଛି। ନେଗେଟିଭ୍ ମୁଣ୍ଡରୁ ହଟେଇ ଦିଅନ୍ତୁ, କାହାକୁ ଦୋଷ ଦିଅନ୍ତୁନି। ଗୁରୁଜୀ ଆପଣ କହିଥିଲେ ହେଲେ ଆପଣ କେତେ ନିଜ କର୍ମ କରୁଛନ୍ତି, ନିଜ ଆତ୍ମାକୁ ପଚାରନ୍ତୁ, ମନକୁ ପଚାରନ୍ତୁ, ମୁଁ ଠିକ୍ ଅଛି ତ, ତାପରେ ଦୁନିଆକୁ ଦୋଷ ଦେବି। ରାହୁ ମନରେ ଆଣିବ ଏ ଜିନିଷ ମଧ୍ୟ ଯେ ହଁ ମୁଁ ଗୁରୁଜୀ କହିଥିଲେ ହେଲେ ବେକାର କଥା ସବୁ ଦେଖିକି ବେକାର ହେଉନି କିଛି। ଏ ଚିନ୍ତା ରାହୁ ମଧ୍ୟ ଆଣେ। ମୁଁ ଜାଣିଛି ମାନେ ଲେଖୁଛନ୍ତି କମେଣ୍ଟରେ ହେଉନି ହେଉନି ହେଉନି। ମୁଁ ଜାଣିଛି ରାହୁ ମାନଙ୍କର ପୁରା ଷ୍ଟ୍ରଙ୍ଗ ପୋଜିସନରେ ଜାତକରେ ଅଛି ଏବଂ ରାହୁ ଡିଗ୍ରୀ ୱାଇଜ୍ ମାନଙ୍କର ଭଲ ଅଛି। ରାହୁର ପୋଜିସନ୍ ଜାତକରେ ବହୁତ ଖରାପ ଅଛି, ଯେଉଁଥିପାଇଁ ସେମାନେ ଏମିତି ହେଉଛନ୍ତି। ସେମାନଙ୍କୁ କିଛି ନାହିଁ, କେବଳ ମନରେ ଗୋଟେ ଆସୁଛି, ଭାଇ ବୁଝିନ ଆପଣ ବୁଝିନାହାନ୍ତି ଭାଇ ଭଉଣୀମାନେ, ସେ କହୁଛନ୍ତି ଭାଇ କିଛି ନାହିଁ, ସାଇଲେନ୍ସ ରହିବାର ଅଛି ଏ ସମୟରେ। ତେଣୁ ମୁଁ ଆପଣ ରିସର୍ଚ୍ଚ ବୁଝିଗଲି ଧୀରେ ଧୀରେ। ତା ସହିତ ସମସ୍ତଙ୍କୁ କହିବାକୁ ଚାହିଁବି, ଦେଖନ୍ତୁ ମୁଁ ଗୋଚର ଫଳ କହୁଛି, ଯଦି ଜାତକର ରାହୁ ସ୍ଥିତି ଖରାପ ଅଛି, ଜାତକରେ ରାହୁ ଖରାପ ବସିଛି, ତାହେଲେ ତ ଆପଣଙ୍କୁ ଆହୁରି ଖରାପ କରିଦେବ। ତେଣୁ ଇଏ ଗୋଟେ ଟାଇମ୍ ଏମିତିଆ କୁମ୍ଭ ରାଶି ପାଇଁ ଖାସ୍, ଯେଉଁ ସମୟରେ ଆପଣ ଚାହିଁଲେ କୋଟିପତି ପାରିବେ, ନହେଲେ ଭିକାରୀ ହେଇପାରିବେ। କର୍ମ ତ କରିବାକୁ ପଡ଼ିବ ଆଜ୍ଞା, ବିନା କର୍ମରେ କେହି ହେଇପାରିବେନି। ତେଣୁ ଏଥିପାଇଁ ମୁଁ କହିବି ଆପଣ ଭଲ ଜ୍ୟୋତିଷ, ଭଲ ପଣ୍ଡିତ, ଯିଏ ଜାତକ ବିଷୟରେ ଜାଣିଛନ୍ତି, ଯିଏ ନକ୍ଷତ୍ର ପାଇଁ ଜାଣିଛନ୍ତି, ରିସର୍ଚ୍ଚ ବହୁତ କରିଛନ୍ତି, ଯେ ଆପଣଙ୍କର କନଫିଡେଣ୍ଟ, ତାଙ୍କୁ ଜାତକ ଦେଖି ନିଅନ୍ତୁ, ସେ ଯେଉଁ ପ୍ରତିକାର କରିବେ କରନ୍ତୁ, ଯେ ଷ୍ଟୋନ୍ ପିନ୍ଧେ ପିନ୍ଧନ୍ତୁ, ତାବିଜ ପିନ୍ଧେ ପିନ୍ଧନ୍ତୁ, ଯିଏ ଆପଣଙ୍କର ଫେଭରେଟ୍ ଆଷ୍ଟ୍ରୋଲୋଜର। ଯଦି ମୁଁ ଆପଣଙ୍କର ଫେଭରେଟ୍, ମୋ ରିସର୍ଚ୍ଚ ଆପଣଙ୍କୁ ଭଲ ଲାଗୁଛି, ମୋ କଥା ସତ୍ୟତା ଅଛି, ଏପର୍ଯ୍ୟନ୍ତ ଭିଡ଼ିଓ ଦେଖିଲେ ଆଉ ଲାଗିଲା ଯେ ହଁ ଗୁରୁଜୀ ଯାହା କହୁଛନ୍ତି ଠିକ୍ କଥା କହୁଛନ୍ତି, ରିସର୍ଚ୍ଚ ଠିକ୍ ଅଛି ଗୁରୁଜୀଙ୍କର, ଯଦି ବିଶ୍ୱାସ ଅଛି, ମନ ଆତ୍ମା କହୁଛି, ତାହେଲେ ମୋ ସହିତ ଆପଣ କନସଲ୍ଟ କରନ୍ତୁ। କନସଲ୍ଟିଂ ଟାଇମ୍ ହେଉଛି ଦିନ 11ଟାରୁ ସନ୍ଧ୍ୟା 7ଟା ଭିତରେ। ଆପଣ ଅନଲାଇନ୍ ଅଫଲାଇନ୍ ମୋତେ ଆଇଦର ପର୍ସନାଲ୍ ମିଟ୍ କରିପାରିବେ I ଭୁବନେଶ୍ୱରରେ, ୟା ତ ଆପଣମାନେ ମୋ ସହିତ ଫୋନ୍ ଲାଇନ୍ରେ ମଧ୍ୟ ଅନଲାଇନ୍ କଥା ଜାତକ ଦେଖିପାରିବେ। ଏଥିପାଇଁ କିଛି ପାଉଣା ଲାଗିବ, ଏଇଟା କମ୍ପ୍ଲିଟଲି ପେଡ୍ ସର୍ଭିସ୍। ନିଶ୍ଚିତ ଆପଣମାନେ ଅଳ୍ପ କିଛି ପାଉଣା ଲାଗିବ ଆପଣମାନଙ୍କ ପାଇଁ, ଯେଉଁଥିରେ କି ଆପଣଙ୍କର ବହୁତ ସିମ୍ପଲ୍ ରେମେଡ଼ିଜ୍ରେ ଆପଣମାନଙ୍କୁ ଆଗକୁ ଯାଇପାରିବେ। ବର୍ତ୍ତମାନ କଥା କ'ଣ କଲେ ଭଲ ହେବ? ଦେଖନ୍ତୁ, ରାହୁ ଗୋଟେ ଶବ୍ଦ ଯେ ଧୂଆଁ ଗ୍ରହ, ତେଣୁ ଆପଣ ସମସ୍ତଙ୍କୁ ଗୋଟେ କହିବାକୁ ଚାହିଁବି, ଆପଣ ରାହୁ ଶିବଙ୍କୁ ମାନନ୍ତି, ପ୍ରତ୍ୟେକ ରାକ୍ଷସ ଶିବଙ୍କୁ ମାନନ୍ତି, ଶୁକ୍ରଙ୍କୁ ମାନନ୍ତି, ଏଇଟା ମନେ ରଖନ୍ତୁ। କିନ୍ତୁ ରାହୁ ବେଶୀ ଶିବଙ୍କୁ ମାନନ୍ତି। ଆପଣମାନେ ଯାଇକି ଶିବ ମନ୍ଦିର ଯାଇକି ଓମ୍ ନମଃ ଶିବାୟ ଜପ କରନ୍ତୁ 5ଟା ସୋମବାର, ଦେଖନ୍ତୁ କେତେ ପଜିଟିଭ୍ ବାର୍ତ୍ତା ଆସୁଛି କୁମ୍ଭ ରାଶି। ଆପଣ ଶିବଙ୍କୁ ପୂଜା କରନ୍ତୁ, ତା ସହିତ ଆପଣ ଶିବଙ୍କ ପାଖରେ 108 ବେଲପତ୍ର ଚଢ଼ାନ୍ତୁ, ତମ୍ବାର ନାଗନାଗୁଡ଼ି ଦାନ କରିଦିଅନ୍ତୁ ସୋମବାର ଦିନ, ଯେପର୍ଯ୍ୟନ୍ତ ପୂଜା ସରିନି ଉପବାସ ରହି ଦେଖନ୍ତୁ। ଓକେ, ଆଣ୍ଡ ଶିବ ସୋମବାର ସ୍ତ୍ରୀ ଲୋକମାନଙ୍କୁ କହିବି, ଝିଅମାନଙ୍କୁ କହିବି, ରାତିରେ ସୋମବାର ସେମାନେ ସୋମବାର ଉପବାସ କଲେ ବହୁତ ଭଲ। ମାସଟି ମିନିମମ୍ 5ଟା ସୋମବାର କି ନ କରିପାରୁଛନ୍ତି ଯଦି ଆପଣମାନେ ଅରୁଆ ଭାତ ଖାଆନ୍ତୁ ଏବଂ ତା ସହିତ ଆପଣମାନେ ରାତିରେ ଅନ୍ନ ଭୋଜନ କରନ୍ତୁ ନାହିଁ। ଆପଣଙ୍କ ପାଇଁ, ଭଉଣୀମାନଙ୍କ ପାଇଁ ଟିକେ ଖରାପ ରହୁଛି। ପୁଅ ପିଲାମାନେ କଲେ ଚଳିବ, ନ କଲେ ମଧ୍ୟ ବହୁତ ଭଲ ରହିବ। ତା ସହିତ ସମସ୍ତଙ୍କୁ କହିବାକୁ ଚାହିଁବି, ଆପଣମାନେ କାଉ ହେଉ କୁକୁର ହେଉ, ଏମାନଙ୍କୁ କିଛି କିଛି ଖାଦ୍ୟ ମଧ୍ୟ ଦାନ କରନ୍ତୁ, ଆପଣ ବହୁତ ଭଲ ରହିବ। ଯେତେ କାଉମାନଙ୍କୁ କୁକୁର କଳା ଜିନିଷ ଦେବେ ବହୁତ ଭଲ। ଆଉ ଗୋଟେ ସମସ୍ତଙ୍କ ଜୀବନ ବହୁତ ଖରାପ ହେଉଛି, ନେଗେଟିଭ୍ ଥଟ୍ସ ବହୁତ ଆସୁଛି, ଦେହ ବହୁତ ଖରାପ ରହୁଛି, ମାନସିକ ଦୁଶ୍ଚିନ୍ତା ରହୁଛି, ପେଟ ରୋଗ ରହୁଛି, ସେମାନଙ୍କ ପାଇଁ ଗୋଟେ କଥା କହିବି, ଆପଣ ଗୋଟେ କଳା ଡ୍ରେସ୍, ଗୋଟେ ଭଲ ଗୋଟେ ବ୍ଲାକ୍ର ପୁରା ଗୋଟେ ବନିଆନ କିଣନ୍ତୁ, ଗୋଟେ ବାନିଆନ କିଣନ୍ତୁ, ଗୋଟେ ଡ୍ରେସ୍ କିଣନ୍ତୁ, ପିନ୍ଧନ୍ତୁ କିଛି ଦିନ ପାଇଁ। ପୁରା ମଇଳା ହେଲା ପରେ ତାକୁ ଗୋଟେ ଗରିବ ଲୋକ ଯେଉଁକି ବହୁତ ଜରୁରତ କିଛି କହିବେ ଦାନ କରିଦିଅନ୍ତୁ। ଓକେ, ଦେଖିବେ ରାହୁ ପ୍ରଭାବ କମିଯିବ। ତା ସହିତ ଓମ୍ ନମଃ ଶିବାୟ ଯେତେ ଜପ କରିବେ ଆପଣ ଭଲ। ରାହୁର ବୀଜ ମନ୍ତ୍ର ଜପ କଲେ ମଧ୍ୟ ବହୁତ ଭଲ। ଏବଂ ଆପଣ ଯେତେ ମାତ୍ରାରେ ଶିବ ମନ୍ଦିରରେ ସମୟ ବିତେଇବେ ଆପଣଙ୍କ ପାଇଁ ସେତେ ଭଲ ରହିବ। ଏବଂ କଳା ଜିନିଷ, କଳା ଗାଈ, କଳା କୁକୁର, କଳା ଯେତେ ଖାଇବାକୁ ଦେବେ ଭଲ ରହିବ, ଆପଣମାନଙ୍କ ପାଇଁ ସୁନ୍ଦର ରହିବ। ଏବଂ ଯେତେ ନେଗେଟିଭ୍ ଛାଡ଼ିକି ନିଜ ଲାଇଫ୍ରେ ପଜିଟିଭ୍ ନେବେ ବହୁତ ଭଲ ରହିବ। ଏ ଥିଲା ଆପଣଙ୍କ ପାଇଁ ଗୋଟେ କ୍ଲିଅର୍ ଭିଡ଼ିଓ ଆପଣ ସମସ୍ତଙ୍କ ପାଇଁ। ଗୁରୁଦେବ ସମସ୍ତଙ୍କୁ ଭଲ ରଖନ୍ତୁ, ସୁଖ ଶାନ୍ତି ସମୃଦ୍ଧି ବିକାଶ ରଖନ୍ତୁ। ଭିଡ଼ିଓକୁ ଯଦି ଭଲ ଲାଗୁଛି ଲାଇକ୍ ସେୟାର ସବସ୍କ୍ରାଇବ୍ କରନ୍ତୁ। ସାଙ୍ଗରେ ବଢ଼ିବା, ସାଙ୍ଗରେ ବଢ଼ିବା, ସାଙ୍ଗରେ ଲଢ଼ିବା, ସାଙ୍ଗରେ ଆଗକୁ ଯିବା। ସେଥିପାଇଁ ଆପଣଙ୍କର ମୁଁ ସପୋର୍ଟ କରୁଛି, ଆପଣ ମୋତେ ସପୋର୍ଟ କରନ୍ତୁ, ଲାଇକ୍ ସେୟାର ସବସ୍କ୍ରାଇବ୍ କରନ୍ତୁ, ବହୁତ ସେ ଭଲ ଲାଗିବ, ଆହୁରି ରିସର୍ଚ୍ଚ କରିବା ଇଚ୍ଛା ହେବ। ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ, ଜୟ ମାତା କାମାକ୍ଷାୟ। ନମୋ ନମଃ, ନମୋ ନମଃ, ନମୋ ନମଃ, ନମୋ ନମଃ।